ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କ ମନରେ ବି ରହିଛି ଅନେକ ପ୍ରଶ୍ନ। ଚତୁର୍ଥ କିସ୍ତି କାହାକୁ ମିଳିବ, କାହାକୁ ମିଳିବନି, ଆଜି ମୁଁ ଆପଣମାନଙ୍କୁ କହିବି। ସୂଚନା ଅନୁଯାୟୀ, କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଗଣମାଧ୍ୟମ ଆଗରେ କହିଥିଲେ ଯେ ଯେଉଁମାନେ ନୂଆ ହିତାଧିକାରୀମାନେ ଏବେ ଏବେ ଯାହାଙ୍କୁ 21 ବର୍ଷ ହେଇଛି ଏବଂ ସେମାନେ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ, ତ ତାଙ୍କୁ ଆସନ୍ତା ନୂଆ ବର୍ଷରେ ତାଙ୍କୁ ଦୁଇଟି କିସ୍ତି ଲେଖାଏଁ ମିଳିବ। ଦୁଇଟି କିସ୍ତି, ଗୋଟେ କିସ୍ତି ଆପଣ ଜାଣିଥିବେ, ଗୋଟେ କିସ୍ତିରେ 5,000 ମିଳୁଛି, ତ ଦୁଇଟି ମିଶାଇକି ₹10,000 ତାଙ୍କୁ ମିଳିବ। ମାନେ ଯେଉଁମାନେ ନୂଆ ନୂଆ ଏବେ ଆପ୍ଲାଏ କରିଛନ୍ତି, ତ ତାଙ୍କୁ ମିଳିବ। ଆଉ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇସାରିଛନ୍ତି, ତାଙ୍କୁ ଏବେ ମିଳିବନି। ଯେଉଁମାନେ ନୂଆ ନୂଆ ଆପ୍ଲାଏ କରିଛନ୍ତି, ତାଙ୍କୁ ଜାନୁଆରୀର ପ୍ରଥମ ସପ୍ତାହରେ ହିଁ ମିଳିବ। ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇଛନ୍ତି, ତାଙ୍କୁ ମାର୍ଚ୍ଚ ମାସରେ ତାଙ୍କୁ ମିଳିବ। ମାର୍ଚ୍ଚ 8 ତାରିଖ ୟା ଫିର୍ ମାର୍ଚ୍ଚ ମାସର ପ୍ରଥମ ୟା ଫିର୍ ଶେଷ ସପ୍ତାହରେ ତାଙ୍କୁ ମିଳିବ। ଏମିତି ବି କିଛି ହିତାଧିକାରୀ ଅଛନ୍ତି, ଯାହାଙ୍କୁ ପ୍ରଥମ କିସ୍ତି ତ ମିଳିଛି, କିନ୍ତୁ ଦ୍ୱିତୀୟ କିସ୍ତି ମିଳିନାହିଁ କିମ୍ବା ତୃତୀୟ କିସ୍ତି ମିଳିନାହିଁ। ତ ଏଇ ଯେଉଁ ଅସୁବିଧାଟା ଥିଲା, ସେଇଟା ବି ଆପଣମାନଙ୍କ ସମାଧାନ ହେଇଯାଇଛି। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ ଏବଂ ଦ୍ୱିତୀୟ, ତୃତୀୟ ପାଇନଥିଲେ, ସେମାନେ ମଧ୍ୟ ନୂଆ ବର୍ଷରେ ପାଇବାକୁ ଯାଉଛନ୍ତି। କହିବାକୁ ଗଲେ ଜାନୁଆରୀରେ ସମସ୍ତଙ୍କୁ ଫିଲ୍ଡ ଭେରିଫିକେସନ୍ ହେଇସାରିଛି। ତ କେଉଁମାନେ ଯୋଗ୍ୟ ଅଛନ୍ତି, କେଉଁମାନେ ଯୋଗ୍ୟ ନାହାନ୍ତି, ତ ଯେଉଁମାନେ ପାଇବା ଯୋଗ୍ୟ ଅଛନ୍ତି, ପ୍ରଥମ କିସ୍ତି ପାଇକି ଦ୍ୱିତୀୟ, ତୃତୀୟ ପାଇନାହାନ୍ତି, ତାହେଲେ ସମସ୍ତଙ୍କୁ ଜାନୁଆରୀ ମାସରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତି ₹10,000।